ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ପାଟଣେଶ୍ୱରୀ ମନ୍ଦିର ଯାଇ ମୁଖ୍ୟମନ୍ତ୍ରୀ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗୁଣମଣି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ କ'ଣ ସୂଚନା ଆସୁଛି? ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିର ଯାଇଛି ଦର୍ଶନ କରିଛନ୍ତି, ଏବେ ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ସମଲେଶ୍ୱରୀ ମନ୍ଦିର ଏବଂ ତାପରେ ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ପରିସରରେ ବିଭିନ୍ନ ସଂଗଠନ ତରଫରୁ ଆୟୋଜନ କରାଯାଇଥିବା ସ୍ୱାଗତ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସଂଗଠନ, ସମ୍ବଲପୁର ସାମାଜିକ ସଂଗଠନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଯେତେବେଳେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଯିବେ, ତା ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ବିଭିନ୍ନ ସଂଗଠନ ଉତ୍ସାହିତ ହେଇକରି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାର ଗଣପର୍ବକୁ ସମ୍ବଲପୁରରେ ଗୋଟେ ରାଜ୍ୟସ୍ତରୀୟ ଭେଟଘାଟ କରିବା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏ ଗୋଟେ ଖୁସିର ଦିନ କୁହାଯିବ, ଯେହେତୁ ତମାମ ମନ୍ତ୍ରୀଗଣ ରହିଛନ୍ତି, ପଶ୍ଚିମ ଓଡ଼ିଶାର ବିଧାୟକ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି। ଏ ଚିତ୍ର ଦେଖୁଥିବେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଯେଉଁ ପାର୍କିଂ ସ୍ଥଳରୁ, ଯେଉଁଠିକି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଏଠି ଭିଡ଼ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇକରି ବିଭିନ୍ନ ସାମାଜିକ ସଂଗଠନ ତାଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ ନୂଆଖାଇ ଭେଟଘାଟ ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଗୋଟେ ଭିନ୍ନ ପ୍ରକାରର ମାହୋଲ ଦେଖିବାକୁ ମିଳୁଛି ଏଠି, କାହିଁକିନା ସମ୍ବଲପୁରୀ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଛି ତମାମ ମନ୍ତ୍ରୀଗଣ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଲୋକେ ଦେଖୁଥିବେ କିଭଳି ଭାବରେ ଫୁଲ ତୋଡ଼ା, ତା ସାଙ୍ଗରେ ଯୋଉ ଉତ୍ତରୀୟ, ଏ ତମାମ ଜିନିଷ ଏବଂ ମେମେଣ୍ଟୋ ଯୋଉଟାକୁ ଆମେ କହୁ, ଏ ତମାମ ଜିନିଷ ଦେଇକରି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ଚିତ୍ର ଦେଖୁଥିବେ ମା ସମଲେଶ୍ୱରୀଙ୍କର ମନ୍ଦିର ପୀଠରୁ ଏବଂ ମନ୍ଦିର ପରିସରରୁ। ପୂର୍ବରୁ ପ୍ରଥମେ ଦର୍ଶନ କଲେ, ଦର୍ଶନ ପରେ ମା ପାଟଣେଶ୍ୱରୀଙ୍କର ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସଭାସ୍ଥଳ ବା କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପୂର୍ବରୁ ଇଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି। ବିଭିନ୍ନ ସାମାଜିକ ସଂଗଠନ ବର୍ତ୍ତମାନ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏ ଚିତ୍ର ଯାହା ବୟାନ କରୁଛି ଯେ ସମ୍ବଲପୁରରେ ପ୍ରଥମ ଥର କରି ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ନୂଆଖାଇର କିଛି ଦିନ ଅନ୍ତରାଳେ ଏ କାର୍ଯ୍ୟକ୍ରମ ହେଉଥିବାରୁ ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାକୁ ଗୋଟେ ଭଲ ବାର୍ତ୍ତା ଯାଉଛି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ସମେତ ତମାମ ଯୋଉ ଶାସକ ଦଳ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସମେତ ପଶ୍ଚିମ ଓଡ଼ିଶାର ତମାମ ବିଧାୟକ ଅଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଦେଖିବା ଯେତେବେଳେ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ଯେ ପ୍ରକୃତରେ ଦଳମତ ନିର୍ବିଶେଷରେ ସମସ୍ତେ ଯୋଗ ଦେଇଛନ୍ତି ନା କେବଳ ବିଜେପି ବିଧାୟକ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ କୁହାଯାଉଛି ବିଜେପିର ଏକ ପାୱାର ଶୋ ପଶ୍ଚିମ ଓଡ଼ିଶାରେ ଆଜି ଦେଖିବାକୁ ମିଳୁଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ଏବଂ ବିଭିନ୍ନ ମନ୍ତ୍ରୀ ରହିଛନ୍ତି, ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ କୁହାଯାଉଛି ଯେ ନୂଆଖାଇକୁ ପୂର୍ବରୁ ଏଭଳିଆ ରାଜ୍ୟସ୍ତରୀୟ କେବେ କରାଯାଇ ନଥିଲା ଏବଂ ରାଜ୍ୟସ୍ତରୀୟ ଭେଟଘାଟ କାର୍ଯ୍ୟକ୍ରମ ଯେହେତୁ ହେଉଛି, ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଭାବାବେଗକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯାଉଛି ଏବଂ ସମ୍ବଲପୁରରେ ଖାସ କରି କାର୍ଯ୍ୟକ୍ରମ ହେଉଥିବାରୁ ସମ୍ବଲପୁରବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ପୂର୍ବରୁ ନୂଆଖାଇ ସମୟରେ।
ରାଜ୍ୟସ୍ତରୀୟ ଉତ୍ସବ ଆପଣ କହୁଛନ୍ତି ନୂଆଖାଇ ଉତ୍ସବ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ କ'ଣ କାର୍ଯ୍ୟକ୍ରମରେ ଏଜେଣ୍ଡା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କାର୍ଯ୍ୟକ୍ରମ 5ଟାରୁ ଆରମ୍ଭ ହେବାର ଥିଲା, କିନ୍ତୁ 5ଟାରୁ ଯୋଉ ତାଙ୍କର ଇଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି ଏବଂ 6ଟାରୁ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 6ଟାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯାହା ଏଜେଣ୍ଡା ରହିଛି ଯେ ପ୍ରକୃତରେ ନୂଆଖାଇର ଯୋଉ ମାହାତ୍ମ୍ୟ ରହିଥାଏ, ଭେଟଘାଟର ଯୋଉ କଲଚର ବା ପରମ୍ପରା ରହିଥାଏ, ପରମ୍ପରା ଅନୁସାରେ ସେ ନୃତ୍ୟ ଗୀତର ଆସର ଜମିବ ଏବଂ ପାଖାପାଖି 200 ଜଣ ଛାତ୍ରୀ ବର୍ତ୍ତମାନ ଷ୍ଟେଜ ସମ୍ମୁଖରେ ବା ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଲୋକନୃତ୍ୟର ପ୍ରଦର୍ଶନ କରିବେ, ଯୋଉଟାକି 3ରୁ 4 ଦିନ ଧରିକି ସେମାନେ ଅଭ୍ୟାସ ଜାରି ରଖିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ମଧ୍ୟ ଆସିଛନ୍ତି, ସେହି ସମୟରେ ଗୋଟେ ସମସ୍ତଙ୍କୁ ଯୋଉ ତାଙ୍କ ସାଥିରେ ଯୋଉ ମନ୍ତ୍ରୀ ରହିଛନ୍ତି ସମସ୍ତଙ୍କୁ ସ୍ୱାଗତ ଗୋଟେ ଭିନ୍ନ ଧରଣର କୁହାଯାଇଛି। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଯାହା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯୋଉ ଛାତ୍ରଛାତ୍ରୀ କୁହନ୍ତୁ ବା ଯୋଉ କଳାକାର ଅଛନ୍ତି ତା ପ୍ରଦର୍ଶନ କରିବେ। ଏ ଚିତ୍ର ରହୁଛି। ୟା ପରେ ନୂଆଖାଇ ଉତ୍ସବରେ ଯୋଉ ଭେଟଘାଟ ଉତ୍ସବରେ କଣ ଭେଟି ଦେବେ କି, ୟା ଉପରେ ମଧ୍ୟ ସମ୍ବଲପୁରବାସୀଙ୍କର ନଜର ରହିବ। ଅନେକ ପ୍ରକଳ୍ପ ମଧ୍ୟ ରହିଛି ଯାହା ଆଗୁଆ ସମ୍ବଲପୁରବାସୀଙ୍କ ମନରେ ଯେହେତୁ ଉତ୍ସାହ ମଧ୍ୟ ରହିଛି, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ଗୁଣମଣି ଯେ ପ୍ରକୃତ ଯେତେବେଳେ ସମ୍ବର୍ଦ୍ଧନା ସଭା ସରିଯାଇଛି ଏବଂ ଆପଣ କହୁଛନ୍ତି କାର୍ଯ୍ୟକ୍ରମ ଆରମ୍ଭ ହେବ, ସମସ୍ତଙ୍କର ଅପେକ୍ଷା ରହିଛି, ପଶ୍ଚିମ ଓଡ଼ିଶାବାସୀଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆଖାଇ ଉତ୍ସବ ଗୋଟେ ପାଳନ କରାଯାଉଛି ଏବଂ ଏଥିରେ କ'ଣ ସେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି କି, ଏ ଆଶା ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।